ଆଶା ପରବର୍ତ୍ତୀ ଖବରକୁ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 3 ଫାଇନାଲ ପରୀକ୍ଷା। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ବିଜ୍ଞାନ ବିଭାଗର 3ଟି ବିଷୟର ପରୀକ୍ଷା ଚାଲୁଛି। ପ୍ରତ୍ୟେକ ବିଷୟର ପରୀକ୍ଷା ପାଇଁ ଘଣ୍ଟାଏ ସମୟ ରହିଛି। ଓଏମ୍ଆର୍ ବା ଅବଜେକ୍ଟିଭ୍ ଟାଇପ୍ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏଥିପାଇଁ ପରୀକ୍ଷାର 1 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିଥିଲେ ପରୀକ୍ଷାର୍ଥୀ। ସାମାଜିକ ଦୂରତା ସହିତ ଥର୍ମାଲ ସ୍କ୍ରିନିଂ, ମାସ୍କ, ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ପୂର୍ବରୁ କଲେଜଗୁଡ଼ିକରେ କ୍ଲାସରୁମ୍ ସାନିଟାଇଜେସନ କରାଯାଇଥିଲା।
ସୁପ୍ରିମକୋର୍ଟର ଗାଇଡଲାଇନ୍ ପରେ ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟ ତଥା ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ମହାବିଦ୍ୟାଳୟଗୁଡ଼ିକରେ ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା ଆରମ୍ଭ ହୋଇଛି। ଯଦିଓ 21 ତାରିଖଠାରୁ ପ୍ରାକ୍ଟିକାଲ ପରୀକ୍ଷା ବିଭିନ୍ନ କଲେଜରେ ଆରମ୍ଭ ହୋଇଯାଇଥିଲା, କିନ୍ତୁ ଆଜିଠାରୁ ଯଦି ଆମେ କହିବା ଥିଓରି ପେପରର ପରୀକ୍ଷା ଆରମ୍ଭ ହୋଇଛି ଏବଂ ଯାହା ଚଳିତ ବର୍ଷ କରୋନାର ସମସ୍ତ ନିୟମ ରହିଛି ଏବଂ ଗାଇଡଲାଇନ୍ ଭିତରେ ହିଁ ପରୀକ୍ଷା କରିବାର ନିର୍ଦ୍ଦେଶାବଳୀ ରହିଛି। କେବଳ ୟୁଜିସି ନୁହେଁ, ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି ଯେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ହାତ ସାନିଟାଇଜ କରାଯିବ, ଥର୍ମାଲ ସ୍କ୍ରିନିଂ କରାଯିବ, ସମସ୍ତେ ମାସ୍କ ପିନ୍ଧିବେ ଏବଂ ଯେଉଁମାନେ ମାସ୍କ ନ ପିନ୍ଧିଥିବେ ତାଙ୍କୁ କଲେଜ ତରଫରୁ ମଧ୍ୟ ମାସ୍କ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏବଂ ସେହି ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପରୀକ୍ଷା ଆରମ୍ଭ ହେବ। କ'ଣ କହିବେ, ନିହାତି ଭାବରେ ଗ୍ରାଜୁଏସନ ଫାଇନାଲ ଇୟର ପରୀକ୍ଷା ହେବାର ଥିଲା ଏବଂ ହଁ ନାହିଁ ହଁ ନାହିଁ ଭିତରେ ଯେଉଁ ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି, ପ୍ରସ୍ତୁତ ହେଇଛି?
ଆଜ୍ଞା, ପ୍ରସ୍ତୁତ ଅଛି।
ପ୍ରସ୍ତୁତ ହେଇଛନ୍ତି। ଗୋଟିଏ ଦିନରେ ଆଜି ତିନିଟି ବିଷୟର ପରୀକ୍ଷା, କ'ଣ କହିବେ?
ହଁ, ପରୀକ୍ଷା ପାଇଁ ତ ପ୍ରସ୍ତୁତ ହେଇଛି, ଦେଖିବା କ'ଣ ହେଉଛି।
କ'ଣ କହିବେ, କେତେ ପ୍ରସ୍ତୁତ ହେଇଛନ୍ତି ଏକ୍ଜାମ ପାଇଁ ଏବଂ ତିନି ତିନିଟା ବିଷୟ ଆଜି ଗୋଟିଏ ଦିନରେ?
ହଁ, ପ୍ରସ୍ତୁତି ହେଇଛି, ଏକ୍ଜାମ ଦବୁ ଆଉ। ଯେବେଠୁ ତ ବାହାରିଲାଣି ଆମେ ସେବେଠୁ ପାଠ ପଢୁଛୁ, ଦବୁ ଏକ୍ଜାମ ଆଉ।
କିଛି ଅସୁବିଧା ହେବ ନାହିଁ ଯେହେତୁ ଓଏମଆର ସିଟ୍?
ହଁ, ଆମେ ତ ପଢିଛୁ, ଦେଖିବା ଏକ୍ଜାମରେ କେମିତି କୋଶ୍ଚିନ୍ ଆସୁଛି, ସେଇ ଅନୁସାରେ ଆନ୍ସର ଦବୁ ଆଉ।
ତେବେ କ'ଣ ସବୁ କଲେଜ ଗୁଡ଼ିକ ମଧ୍ୟରେ ବ୍ୟବସ୍ଥା କରାଯାଇଛି ସେ ନେଇ ମଧ୍ୟ ଆମେ କଥା ହେବା। ଆମ ପାଖରେ ଭାଇସ୍ ପ୍ରିନ୍ସିପାଲ ଅଛନ୍ତି। ସାର୍, କ'ଣ କହିବେ, କଲେଜ ତରଫରୁ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଆଜିଠାରୁ, କେତେ କ'ଣ ବ୍ୟବସ୍ଥା କରାଯାଇଛି, ବିଶେଷ କରି ଯେଉଁ ଗାଇଡଲାଇନ୍ ରହିଛି ୟୁଜିସିର ଏବଂ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ?
ରାଜ୍ୟ ସରକାର ଏବଂ ୟୁଜିସିର ପ୍ରତ୍ୟେକ ଗାଇଡଲାଇନ୍ସ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ପାଳନ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂ, ଆପଣଙ୍କର ପିଲାମାନଙ୍କୁ ସାନିଟାଇଜର, ହ୍ୟାଣ୍ଡ ୱାଶ, ମାସ୍କ, ତେଣୁ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ଯେଉଁ ସିଟ୍ ଆରେଞ୍ଜମେଣ୍ଟ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ତେଣୁ we have tried our best to make all possible measures.
Okay sir, ଆଉ ଗୋଟେ କଥା, ପ୍ରଥମ ଥର ପାଇଁ ଓଏମଆର ସିଟ୍ରେ ଗ୍ରାଜୁଏସନ ଲେବୁଲରେ ପରୀକ୍ଷା ହେବ, ସେଥିପାଇଁ ମଧ୍ୟ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଗୋଟିଏ ଦିନରେ ତିନି ତିନିଟି ବିଷୟର ପରୀକ୍ଷା?
ହଁ, ସେଇଟା ଓଏମ୍ଆର୍ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏବଂ ସେଇ ଓଏମ୍ଆର୍ ସିଟ୍ଟାକୁ ପିଲାମାନଙ୍କୁ ଆମେ ସବୁ ପ୍ରକାର ଆମର ଇନଭିଜିଲେଟରମାନଙ୍କୁ ମଧ୍ୟ କହିଛୁ ଓଏମ୍ଆର୍ରେ କେତେ ଗୁଡ଼ିଏ ତାଙ୍କର ଯେଉଁ ରୋଲ୍ ନମ୍ବର ଜାଗାରେ ସେଇଟାକୁ ଏବଂ କୋଡ୍ ସେଇଟାକୁ ଲେଖିବା ପାଇଁ ଆମେ ସବୁ ପ୍ରକାର ଟ୍ରେନିଂ ମଧ୍ୟ ଆମର ଷ୍ଟାଫ୍ମାନଙ୍କୁ ଦେଇଛୁ ଏବଂ ପିଲାମାନଙ୍କୁ ମଧ୍ୟ ସେ ସାହାଯ୍ୟ କରୁ। ସେଇ ଦୁଇଟା ଜିନିଷ ଯେଉଁ ଆମ କଣ୍ଟ୍ରୋଲର କହିଥିଲେ ଏବଂ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କଣ୍ଡକ୍ଟ କରିବା ପାଇଁ।
ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ କହିଥିଲା ଯେ ଅକ୍ଟୋବର ଶେଷ ସୁଦ୍ଧା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ଏବଂ ଯେହେତୁ ଓଏମଆର ସିଟ୍ରେ ପ୍ରଥମ ଥର ପାଇଁ ପରୀକ୍ଷା ହେଉଛି, ନିଶ୍ଚିତ ଭାବରେ ପରୀକ୍ଷା ଫଳ ପ୍ରକାଶନରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଭୁବନେଶ୍ୱରରୁ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।